ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସେନାକୁ ବଡ଼ ସଫଳତା। ଜମ୍ମୁ ନଗରୋଟା ଟୋଲ୍ ପ୍ଲାଜା ନିକଟରେ ଟଳିଲେ 4 ଆତଙ୍କବାଦୀ। ଟ୍ରକ୍ରେ ଆସୁଥିଲେ ଆତଙ୍କୀ। ଏନକାଉଣ୍ଟର କରି ଯୋଜନା ପଣ୍ଡ କଲେ ଭାରତୀୟ ସେନା। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ। ଶୀତରେ ତାତିବ ଗୃହ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସର ରଣନୀତି ପ୍ରସ୍ତୁତ। ସେପଟେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି ଅଭୟ। ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଳିତ ସ୍ୱର ଉଠାଇବାକୁ କହିଲା ଶାସକ ଦଳ। ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। କଟକରେ ଚାଞ୍ଚଲ୍ୟ। ଫିଲ୍ମି ଷ୍ଟାଇଲରେ ଲୁଟ୍ କରି ଚମ୍ପଟ ମାରିଲେ ଲୁଟେରା। ନୟାସଡ଼କ ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ଶାଖାରୁ ଲୁଟିନେଲେ 10 କୋଟିର ସୁନା ଗହଣା ସହ ପ୍ରାୟ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କମିଶନରେଟ୍ ପୋଲିସର ଖୋଳତାଡ଼ ଆରମ୍ଭ। ପୁରୀରେ ହାଜତ ମୃତ୍ୟୁକୁ ନେଇ ହଙ୍ଗାମା। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କଲା ଜିଲ୍ଲା ଓକିଲ ସଂଘ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଦାୟୀ ପୋଲିସ ଅଧିକାରୀଙ୍କ ନିଲମ୍ବନ ଗିରଫ ଦାବି। ପ୍ରତିଶ୍ରୁତି ଭୁଲିଗଲେ ମୁଖ୍ୟମନ୍ତ୍ରୀ। ଘୋଷଣାର ବହୁ ବର୍ଷ ପରେ ବି ବରଗଡ଼ରେ ପ୍ରତିଷ୍ଠା ହୋଇପାରୁନି କ୍ୟାନ୍ସର ହସ୍ପିଟାଲ। କୋଶଲ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 21 ଦିନ ମଧ୍ୟରେ ନିଷ୍ପତ୍ତି ନ ନେଲେ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଚେତାବନୀ। ଏବଂ ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 868 ପଜିଟିଭ୍ ଚିହ୍ନଟ। 3,11,000ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦିନକରେ ଗଲା 17 ଜଣଙ୍କ ଜୀବନ। ସୁନ୍ଦରଗଡ଼ରୁ ସର୍ବାଧିକ 4 ମୃତ। ଆସିବା ଖବର ଭିତରକୁ। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ସେନା ଗୁଳିରେ ଜମ୍ମୁ ନଗରୋଟା ଟୋଲ୍ ପ୍ଲାଜା ନିକଟରେ ଟଳିଲେ 4 ଆତଙ୍କୀ। ଗାଡ଼ି ଚେକିଂ ବେଳେ ସେନା ଓ ଆତଙ୍କବାଦୀ ସାମ୍ନାସାମ୍ନି ହୋଇଥିଲେ। ସେନା ଉପରକୁ ଆତଙ୍କବାଦୀ ଗୁଳି ଚଳାଇବା ପରେ ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା। ନଗରୋଟା ଟୋଲ୍ ପ୍ଲାଜା ନିକଟରେ ଏକ ଟ୍ରକ୍ରେ ଆତଙ୍କୀ ଆସୁଥିବା ଖବର ପାଇ ସୁରକ୍ଷାକର୍ମୀ ସଜାଗ ହୋଇ ରହିଥିଲେ। ଟୋଲ୍ ପ୍ଲାଜାରେ ଚେକିଂ ସମୟରେ ପୋଲିସକୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ପରେ ଯବାନଙ୍କ ଗୁଳିରେ ପ୍ରଥମେ 2 ଜଣ ନିହତ ହୋଇଥିବା ବେଳେ ଆଉ 2 ଜଣ ଖସି ପଳାଇଥିଲେ। ଯବାନମାନେ ସର୍ଚ୍ଚ ଅପରେସନ କରି ଅନ୍ୟ 2 ଜଣଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲେ। ଆତଙ୍କବାଦୀ ଥିବା ଟ୍ରକ୍ର ନମ୍ବର ପ୍ଲେଟ୍ ଜମ୍ମୁର ହୋଇଥିବା ବେଳେ ଏଥିରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
आज सुबह 5 बजे जब चेकिंग चल रही थी तो एक ट्रक को रोका गया और जब ड्राइवर को उतारा गया तो वो वहां से फरार हो गया। शक जब हुई तो जो ट्रक था उसकी तलाशी ली गई और तलाशी के दौरान जो पुलिस और सीआरपीएफ की पार्टी थी उन पे फायर आया और जवाबी कार्रवाई शुरू की गई। धीरे धीरे और भी फोर्सेस ने ज्वाइन किया और लोकल वहां की आर्मी यूनिट ने भी हमारा साथ दिया। एनकाउंटर तकरीबन 3 घंटे तक चला, जिसपे हम पर काफी भारी मात्रा में एमुनिशन फायर किए गए, ग्रेनेड्स फेंके गए। 2 पुलिस के कांस्टेबल्स हमारे जख्मी हुए हैं जो अभी आउट ऑफ डेंजर हैं। एनकाउंटर के दौरान 4 आतंकवादी मारे गए।
କାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷକରି ଧାନ କିଣା ଅବ୍ୟବସ୍ଥା, ବଗଳା ଧର୍ମଶାଳା, ଜମି ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛି।
ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ବିରୋଧୀ ବିଜେପି ଓ କଂଗ୍ରେସ। ଶୁକ୍ରବାରଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି।
ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ କରି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଥର ବିଧାନସଭାରେ ଧାନ କିଣା ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ବିଜୁଳି ଦର ବୃଦ୍ଧି, ଏକାମ୍ର କାନନ ଜମି ହସ୍ତାନ୍ତର ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିବ ବିଜେପି। ସେପଟେ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ।
ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି। ଆଜି ମାଷ୍ଟର ଦେବାର ବ୍ୟବସ୍ଥା ହେଇପାରିଲାନି। ଆଜିର ପରିସ୍ଥିତିରେ ବି ହସ୍ପିଟାଲ ମାନଙ୍କରେ କଳାହାଣ୍ଡି ଆପଣ କେବିକେ ଅଞ୍ଚଳରେ ଡାକ୍ତରୀ ବ୍ୟବସ୍ଥା ହେଇପାରିଲାନି। ବିଶେଷ କରି ଧାନ କିଣା ବିକାରେ ଆଜି ଯେଉଁ ଟୋକନଟା ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି।
ବର୍ତ୍ତମାନର ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ତ ଆଉ ନାହିଁ। ଜଙ୍ଗଲ ରାଜ ଏଠି ପ୍ରତିଷ୍ଠା ବହୁତ ଦିନରୁ ହେଇଗଲାଣି, ଏବେ ତାର ବଢ଼ି ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଡ୍ରଗ୍ସ କାରବାର ବହୁତ ଜୋରରେ ଚାଲିଛି, ବେଆଇନ ମଦ କାରବାର ଚାଲିଛି।
ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳର ବୈଠକ ବସି ରଣନୀତି ପ୍ରସ୍ତୁତ ହୋଇଛି। କରୋନା ହେଉ କିମ୍ବା ବନ୍ୟା, ରାଜ୍ୟ ସରକାର ବିପର୍ଯ୍ୟୟ ସମୟରେ ଭଲ କାମ କରି ପ୍ରଶଂସା ସାଉଁଟିଛନ୍ତି। ଏଭଳି ସ୍ଥିତିରେ ବିରୋଧୀମାନେ ବିରୋଧ କଲେ ମଧ୍ୟ ତାକୁ ସମ୍ମୁଖୀନ ହେବାକୁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳ ପକ୍ଷରୁ କୁହାଯାଇଛି।
ବିଜୁ ଜନତା ଦଳ କୌଣସି ଯେଉଁ ଆଲୋଚନାକୁ କେବେ ପଛେଇନି କିମ୍ବା ବିଜୁ ଜନତା ଦଳ କୌଣସି ସମସ୍ୟା ଯେତେବେଳେ ଉଠେଇଛନ୍ତି ବିରୋଧୀ ଦଳ ତାକୁ ଠିକଣା ଜବାବ ରଖିଛି ଏବଂ ଆମେ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି ବିଧାନସଭାକୁ ସମ୍ମୁଖୀନ ହେବା ପାଇଁ।
ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ମନ୍ତ୍ରୀଙ୍କ କରୋନା ଟେଷ୍ଟ ସରିଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ, କେବଳ ସେଇମାନଙ୍କୁ ଗୃହ ଭିତରକୁ ଯିବାକୁ ଅନୁମତି ମିଳିବ। ଅଧିବେଶନର ପ୍ରଥମ ଦିନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ତେବେ ଆସନ୍ତାକାଲି ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, police commissioner, Bhubaneswar DCP, traffic DCP ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ଭିତରେ ସାଧା ପୋଷାକ ଧରି ପୋଲିସ ନିୟୋଜିତ ହେବେ। ବର୍ତ୍ତମାନ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପାଇଁ କୌଣସି ଆବେଦନ ଆସିନାହିଁ। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କୁହାଯାଇଛି।
ଆପଣମାନେ ଜାଣିଛନ୍ତି, ବିଧାନସଭାର ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥାଏ ତା ଯୋଡ଼ିଏ ଆଙ୍ଗେଲ ଅଛି। ଗୋଟେ ୟୁନିଫର୍ମ ଆରେଞ୍ଜମେଣ୍ଟ, ଯୋଉଟା ସେ ବିଲ୍ଡିଂର ବାହାର, ବିଲ୍ଡିଂ ଉପରେ ଏବଂ ଆଉଟର ପେରିଫେରିରେ କରାଯାଏ, ଆଣ୍ଡ ଦ୍ୱିତୀୟ ଅଛି ପ୍ଲେନ୍ କ୍ଲୋଥ୍ ଆରେଞ୍ଜମେଣ୍ଟ, ଯୋଉଟା ବିଲ୍ଡିଂ ଭିତରେ କରାଯାଏ।
ସୀମା ବିବାଦର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇବାକୁ ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛି। ଅନ୍ୟପଟେ ଶାସକ ଦଳ କହିଛି ସମସ୍ତେ ମିଳିତ ହୋଇ ସ୍ୱର ଉଠାଇବା ଦରକାର।
ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଲାଗି ରହିଥିବା ଦୀର୍ଘ ଦିନର ସୀମା ବିବାଦକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଥିବା ସୀମା ବିବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିବାକୁ ସେ କହିଛନ୍ତି। ସେହିପରି ସୀମା ବିବାଦର ବିସ୍ତୃତ ଓ ସ୍ଥାୟୀ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ବିଭିନ୍ନ ଦଳ ସଦସ୍ୟମାନଙ୍କୁ ନେଇ ଏକ ଗୃହ କମିଟି ଗଠନ କରାଯାଉ। ଏଥିସହ ଓଡ଼ିଶାର ଗୁଇନ୍ଦା ବିଭାଗର ତଥ୍ୟ ସହ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ଚିଠିରେ ଉଲ୍ଲେଖ ରହିଛି।
ବିବାଦ 14ଟି ଜିଲ୍ଲାକୁ ନେଇକରି ଯେଉଁ ଦୀର୍ଘ ଦିନ ଧରିକରି ଲାଗି ରହିଛି, ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଷ ସମାଧାନ କରିବା ପାଇଁ ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗର ସରକାର ସହିତ ଆଲୋଚନା କରିବା ଆବଶ୍ୟକ ଅଛି, ନଚେତ୍ ଆଇନଗତ ପଦକ୍ଷେପ ନେବା ଆବଶ୍ୟକ ଅଛି। ସରକାର ଏହି ପଦକ୍ଷେପ ନେଲେ ଆମେ ବିରୋଧୀ ଦଳ ତାଙ୍କ ସାଙ୍ଗରେ ଅଛୁ।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି କହିଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ବାରମ୍ବାର ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଆମ ରାଜ୍ୟ ଶୋଇ ରହିଛନ୍ତି।
ପଟାଙ୍ଗୀ ନନ୍ଦପୁର ଅଞ୍ଚଳର ଆନ୍ଧ୍ର କବଳରୁ ବଞ୍ଚାଇବା ଦରକାର, ନଚେତ୍ କଂଗ୍ରେସ ପକ୍ଷରୁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ତାରା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଧର୍ମେନ୍ଦ୍ର ବାବୁ ପ୍ରଧାନମନ୍ତ୍ରୀଙ୍କ ମିଶି ତାପରେ କୋଟିଆ ଯେମିତି କୋଟିଆ ବିବାଦ ସମୟରେ ଯେମିତି ଉପା ସରକାର ତାର ସମାଧାନ କରିବା ପାଇଁ ପ୍ରୟାସ କରିଥିଲା, ଠିକ ସେହିପରି ଭାବରେ କିପରି ଭାବରେ ପଟାଙ୍ଗୀ ଅଞ୍ଚଳ, ନନ୍ଦପୁର ଅଞ୍ଚଳ ଆନ୍ଧ୍ର ସରକାରରୁ ବଞ୍ଚିବ ସେଥିପାଇଁ ସେ ପ୍ରୟାସ କରନ୍ତୁ, ନହେଲେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦିଆଯିବ କଂଗ୍ରେସ ଦଳ ତରଫରୁ।
ଅନ୍ୟପଟେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ସମସ୍ତେ ମିଳିତ ହୋଇ ସ୍ୱର ଉଠାଇବା ଦରକାର। ଏନେଇ ପୂର୍ବରୁ ବିଧାନସଭାରେ ଏକ କମିଟି ରହିଛି। ବାଚସ୍ପତି ଯାହା ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ହେବ। ଏହା ବହୁ ପୁରୁଣା ବିବାଦ ବୋଲି କହିଛନ୍ତି ବିଧାୟକ।
ମୁଁ ସୂଚେଇ ଦେବାକୁ ଚାହେଁ ଯେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ଏକ ଆମ ଯେଉଁ ବିଚ୍ଛିନ୍ନାଞ୍ଚଳ ଓଡ଼ିଶାର ଏବଂ ସୀମା ଏବଂ ତାର ଅଞ୍ଚଳ, ସେଥିପାଇଁ ଗୋଟେ କମିଟି ବିଧାନସଭାରେ ବି ଅଛି। ତେଣୁ ମାନ୍ୟବର ବାଚସ୍ପତି ଏ ବିଷୟରେ ଏ କଥାକୁ ନେଇକରି ତାକୁ ଯେଉଁ ନିଷ୍ପତ୍ତି ନେବେ, ସେ କମିଟିକି ଯଦି ସେଠିକି ସରଜମିନ ତଦନ୍ତ ପାଇଁ ପଠେଇବେ ତାହେଲେ ପଠେଇ ପାରନ୍ତି।
ତେବେ ସୀମା ବିବାଦର ସମାଧାନ ରାସ୍ତା କେବେ ବାହାରିବ ତାହା ଦେଖିବା କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ପୁରୀରେ ତେଜିଲା ହାଜତ ମୃତ୍ୟୁ ମାମଲା। ପୋଲିସ ମାଡ଼ରେ ଅଭିଯୁକ୍ତ କେ ରମେଶର ହାଜତ ମୃତ୍ୟୁ ଅଭିଯୋଗ ଆସିବା ପରେ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁଯାୟୀ ଘଟଣାର ତଦନ୍ତ ହେବ। ଦୁଇ ଜଣିଆ ଡାକ୍ତରୀ ଟିମ୍ ଦ୍ୱାରା ଶବ ବ୍ୟବଚ୍ଛେଦ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଘଟଣାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଜିଲ୍ଲା ଓକିଲ ସଂଘ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ଦାୟୀ ପୋଲିସ ଅଧିକାରୀଙ୍କ ନିଲମ୍ବନ ଓ ଗିରଫ ଦାବି ହୋଇଛି।
ଆଜି ଦିନ ତମାମ ପୁରୀରେ ହାଜତ ମୃତ୍ୟୁକୁ ନେଇ ହଙ୍ଗାମା। ମୋଚି ସାହି ଛକ ନିକଟସ୍ଥ କେ ରମେଶକୁ ପୋଲିସ ବାସେଳି ସାହି ଥାନା ହାଜତରେ ଥାର୍ଡ ଡିଗ୍ରୀ ନିର୍ଯାତନା ଦେଇ ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ପୋଲିସ ପ୍ରଥମେ ଏହାକୁ ଅସ୍ୱୀକାର କରୁଥିଲେ ମଧ୍ୟ ପରୋକ୍ଷରେ ଏହାକୁ ସ୍ୱୀକାର କରିଛନ୍ତି। ହାଜତ ମୃତ୍ୟୁକୁ ନେଇ ବାସେଳି ସାହି ଥାନାରେ ମାମଲା ରୁଜୁ ହୋଇଛି ବୋଲି ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୃତ କେ ରମେଶଙ୍କ ହାତ, କାନ ଓ ଶରୀରରେ ଗଭୀର ମାଡ଼ ଦାଗ ଥିବାରୁ ଶେଷରେ ପୋଲିସ ବାଧ୍ୟ ହୋଇ ହାଜତ ମୃତ୍ୟୁ ମାମଲା ରୁଜୁ କରିଛି।
ପୁତୁରା ଅଲଗା ଅଛି, ଆମେ ଅଲଗା ଅଛୁ। ସେ ପୁତୁରା କଣ କରିଛି, ତା ନାଁରେ କଣ ଦେଇଛି ଆମେ ଜାଣିନୁ। ଆସିକି ଆମକୁ ବାଇକ୍ 2ଟା ରାତିରେ ନେଲେଣି। ଆମେ ଯଦି କହିଲା ବେଳକୁ ଆମକୁ ଧକ୍କା ମାରୁଛନ୍ତି ଲେଡିସ୍ ଲୋକକୁ। ଆଇଏସି ସେ କଣ କାମ ମଗଲର କାମ କରୁଛି ଆମେ ଏଇଆ ଶୁଣୁଛୁ, କିନ୍ତୁ ଆମ ପାଖରେ କରିନି। ମଲା ସେଇ ଆଇଏସି ମାରିକିରି ମରେଇଛି, ତାକୁ ମାରିଦେଇଛି।
ବାବାଙ୍କୁ ନେଇକି ଭ୍ୟାନରେ ବସିଲା ପରେ ବୋଉ କହିଲା ଆମ ଘର ଲୋକଙ୍କୁ କ'ଣ ନେଇଯାଉଛ। ତାପରେ ଭ୍ୟାନ୍ ପାଖ ଗଲା ବେଳକୁ ଡୋର ଡରିଲା ବେଳକୁ ଡୋରଟାକୁ ପେଲିଦେଲେ ଯେ ବୋଉ ଆସିକି ସେଠି ପଡ଼ିଲା ଖଟ ଉପରେ। ତାପରେ ବୋଉ କହିଲା ଏମିତି ଏମିତି, ଆଉ ରାତିରେ ଖୋଜାଖୋଜି କଲା ବେଳକୁ ଆସିଲା ବେଳକୁ ଥାନା ଉପରେ କେହି ନାହାନ୍ତି, ଥାନା ଗେଟ୍ ପଡ଼ିଛି। ତାପରେ ଆମେ ଦେଖିଲା ବେଳକୁ ଆଉ କିଛି ତ କରିହେଲାନି, ସକାଳୁ ଏଇଭଳିଆ ଅବସ୍ଥା ଆଜ୍ଞା।
ଆମର କାଲି ରାତିରେ ଗୋଟେ ଘଟଣା ହେଇଛି। ଗୋଟେ ଆମର କେ ରମେଶ କରିକେ ଗୋଟେ 32 33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ଆଉ ତାଙ୍କୁ ଧରିବା ଟାଇମରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି।
ଏହି ଘଟଣା ପରେ ମୋଚି ସାହି ଛକ ସମେତ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଦୀର୍ଘ ସମୟ ଧରି ହସ୍ପିଟାଲ ଓ ପରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ମୃତ ରମେଶଙ୍କ ବାପା, ମା ଓ ଦାଦାଙ୍କୁ ସାକ୍ଷୀଗୋପାଳ ଥାନାରେ ପୋଲିସ ଅଟକ ରଖିଥିବା ଅଭିଯୋଗ ହୋଇଛି। 7 ଦିନ ତଳୁ ପୋଲିସ ଅଭିଯୁକ୍ତ କେ ରମେଶକୁ ଘରୁ ଉଠାଇ ଆଣି ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର କରୁଥିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଘଟଣାର ତୀବ୍ର ନିନ୍ଦା କରାଯିବା ସହ ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି। ଏହା ନହେଲେ ବାଧ୍ୟ ହୋଇ କୋର୍ଟରେ ମାମଲା ରୁଜୁ କରାଯିବ। ଅନ୍ୟପଟେ ଘଟଣାକୁ ନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ରାଜ୍ୟ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଛି।
ଗୋଟେ ବାଇଟ୍ ଦେଇଛନ୍ତି ଯେ ସେ ହଁ ଆମ କଷ୍ଟଡିରେ ଥିଲା ଏବଂ ସେ ମରିଗଲା। କଷ୍ଟଡିରେ କେମିତି ଥିଲା ନା ଗୋଟେ ଆର୍ମସ ରଖିଥିଲା, ଆମେ ତାକୁ ଆଣିଥିଲୁ। ଯଦି ଆପଣ କଷ୍ଟଡିରେ ଥାଇକି ଗୋଟେ ଲୋକଟି ମରିଗଲା ଆପଣ ମାନୁଛନ୍ତି, ତାହେଲେ କେମିତି ମଲା, କୋଉଥିପାଇଁ ମଲା? ଆଜ୍ଞା, ଏ ତାଲିବାନ ଶାସନକୁ ଆମେ ପ୍ରଶ୍ରୟ ଦବୁ ନାହିଁ।
ମାନଙ୍କୁ 302ରେ ଗିରଫ ହବ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛି ସେ ପର୍ଯ୍ୟନ୍ତ ଆକୁ ଛାଡ଼ିବା ନାହିଁ। ଗୋଟେ ଗୋଟେ ଆସାମୀ ଘରକୁ ନେଇ ଡାକିକିରି ଥାନାକୁ 20 ଦିନ ରଖି ପିଟୁଛନ୍ତି। ଆକୁ ମାରିବା ଅଧିକାର କିଏ ଦେଲା?
ବାସେଳିସାହି ଥାନାରେ ଜଣେ ଅଭିଯୁକ୍ତକୁ କୌଣସି ଦଫାରେ ଡାକିକି ନେଇଥିଲେ, ତାକୁ ରାତି ସାରା ବାଡ଼େଇ ବାଡ଼େଇ ତାକୁ ମାରିଦେଲା ପରେ ତାକୁ ଲୁଚେଇକିରି ଆଣିକି ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ଏଠି ପୋଷ୍ଟମର୍ଟମ କରିକି ନେଇଯିବା ପାଇଁ ବସିଛନ୍ତି। ଏବଂ ତାଙ୍କ ବାପା ମାଆଙ୍କୁ ଆମେ ଶୁଣୁଛୁ ଜବରଦସ୍ତ ପ୍ରେସର ପକାଉଛନ୍ତି, ତୁମେ ଲେଖିଦିଅ ଯେ ନର୍ମାଲ ମୃତ୍ୟୁ ବୋଲି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ଏକ ତ ଯେଉଁ ମାନବବାଦର ହନନ ହେଇଛି ତା ବିରୁଦ୍ଧରେ ଆମେ ବିରୋଧ କରୁଛୁ। ଏବଂ ଯେଉଁ ପୋଲିସ ଅଫିସର ବାଡ଼େଇକି ମାରିଛନ୍ତି, ଏସ୍ପି ସାହେବ ଶୀଘ୍ର ଶୀଘ୍ର ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଭିତରେ ତାକୁ 302 ଦଫାରେ ଗିରଫ କରିକି ଥାନା ହାଜତରେ ପୁରାନ୍ତୁ।
ସେପଟେ ରାଜ୍ୟ ବିଜେପିର ଏକ ଟିମ୍ ପୁରୀରେ ପହଞ୍ଚିଛନ୍ତି। ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଘଟଣାର ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
କଟକରେ ଫିଲ୍ମି ଷ୍ଟାଇଲରେ ଲୁଟ୍ କରି ଚମ୍ପଟ ମାରିଲେ ଲୁଟେରା। ନୟାସଡ଼କ ଅଞ୍ଚଳରେ ଥିବା ଆଇଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ଶାଖାରୁ ସ୍ପଷ୍ଟ ଦିବାଲୋକରେ ବଡ଼ ଧରଣର ଲୁଟ୍ ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି ଲୁଟେରା। ଆଉ ସାଙ୍ଗରେ ନେଇଯାଇଛନ୍ତି ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ସୁନା ଗହଣା ସହ ପ୍ରାୟ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ପୁରୀ ଘାଟ ଥାନା ଅନ୍ତର୍ଗତ ନୟା ସଡ଼କର ଏହି ବ୍ୟସ୍ତବହୁଳ ସ୍ଥାନରେ ଥିବା ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ଶାଖାରେ ସକାଳୁ ସକାଳୁ ଘଟିଯାଇଛି ବଡ଼ ଧରଣର ଲୁଟ୍। ପ୍ରତିଦିନ ଭଳି ଆଜି ସକାଳ ପ୍ରାୟ 9ଟା 45 ମିନିଟରେ ଏହି ଶାଖା କାର୍ଯ୍ୟାଳୟ ଖୋଲିଥିଲା। ସଟର ଏବଂ ଗେଟ୍ ଖୋଲିବା କ୍ଷଣି ଶାଖାର କର୍ମଚାରୀମାନେ ପଶିବାକୁ ଉଦ୍ୟମ କରୁଥିଲେ। ଆଉ ଠିକ୍ ସେହି ସମୟରେ ଚାରି ଜଣ ଲୁଟେରା ସେଠାରେ ପହଞ୍ଚି କର୍ମଚାରୀଙ୍କୁ ଭିତରକୁ ଠେଲି ପ୍ରବେଶ କରିଯାଇଥିଲେ। ଆଉ ତାପରେ ସଟର ପକାଇ ପୁରା ଫିଲ୍ମ ଷ୍ଟାଇଲରେ ବନ୍ଧୁକ ମୁନରେ ଆରମ୍ଭ କରିଦେଇଥିଲେ ଲୁଟପାଟ। ତେବେ ପ୍ରଥମେ ଏହି ଲୁଟେରାମାନେ ଶାଖାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ। ଆଉ ତାପରେ ଲକର ଖୋଲିବା ପାଇଁ ବନ୍ଧୁକ ଦେଖାଇ ଲକର କର୍ମଚାରୀଙ୍କୁ ବାଧ୍ୟ କରିଥିଲେ। ଆଉ ଯିଏ ସେମାନଙ୍କ କଥା ନ ଶୁଣିଲେ ସେମାନେ ଖାଇଲେ ଅକଥନୀୟ ମାଡ଼। ଏପରିକି ସୁରକ୍ଷା କର୍ମୀଙ୍କ ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରି ବେହୋସ କରିଦେଇଥିଲେ ଦୁର୍ବୃତ୍ତମାନେ। ଏହି ଶାଖାରୁ ପ୍ରାୟ 10 କୋଟି ଟଙ୍କାର ସୁନା ଗହଣା ଏବଂ ପ୍ରାୟ 4.5 ଲକ୍ଷ ଟଙ୍କାରୁ ଅଧିକ ନଗଦ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଲୁଟେରା ବୋଲି କହିଛନ୍ତି ଶାଖାର ମ୍ୟାନେଜର।
ଜଷ୍ଟ ଆମର ଚାବି ଖୋଲା ହେଇଛି ବ୍ରାଞ୍ଚ ଖୋଲିବାକୁ ହେଲା, ଜଷ୍ଟ ପଶିଛୁ, ବ୍ୟାଗ ପତ୍ର ଯାହା ସବୁ ଥୁଆଥୁଇ କଲା ଭିତରେ ହଠାତ୍ ଆମ ସାଙ୍ଗରେ ସାଙ୍ଗରେ ପଶିଛନ୍ତି, ସଟରଟାକୁ ପକେଇଦେଲେ। 4 ଜଣ ଥିଲେ, ଆର୍ମଡ ରିଭଲଭର ଥିଲା। 4.5 ଲକ୍ଷ ଟଙ୍କା କ୍ୟାସ୍ ନେଇଯାଇଛନ୍ତି, ପ୍ଲସ୍ 8-10 କୋଟି ଭଳିଆ ସୁନା। ଆମେ ଏକ୍ଜାକ୍ଟଲି ଆସେସମେଣ୍ଟ କରିନୁ, ଅଳ୍ପ କିଛି ପ୍ୟାକେଟ୍ ଅଛି, ତ ଅଡିଟ୍ ରିପୋର୍ଟ ବାହାର କଲା ପରେ ଆମେ ଏକ୍ଜାକ୍ଟଲି ଆସେସ୍ କରି କହିପାରିବା।
ଘଟଣା ଘଟିବା ପରେ ପ୍ରାୟ 10ଟା 15 ମିନିଟରେ ପୁରୀ ଘାଟ ଥାନାରେ ପହଞ୍ଚିଥିଲା ଅଭିଯୋଗ। ଅଭିଯୋଗ ପାଇବା କ୍ଷଣି ପୁରୀ ଘାଟ ଥାନା ପୋଲିସ ସମେତ ଅନ୍ୟାନ୍ୟ ଥାନାର ଅଧିକାରୀ, ବିଭିନ୍ନ ଜୋନ୍ର ଏସ୍ପି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏପରିକି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ସମସ୍ତ ଲୁଟେରାଙ୍କ କାରନାମା ସିସିଟିଭି ଫୁଟେଜରେ କଏଦ ହୋଇଥିବା କହିଛନ୍ତି କଟକ ଡିସିପି। ତେବେ ଏହି ଘଟଣାର ଅଧିକ ଛାନଭିନ ପାଇଁ ଘଟଣାସ୍ଥଳରେ ଅପରାହ୍ନରେ ପହଞ୍ଚିଥିଲା ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍। ଲୁଟେରାମାନେ ଓଡ଼ିଆ ଏବଂ ହିନ୍ଦୀରେ କଥା ହେଉଥିଲେ। ତେବେ ସେହି ଲୁଟେରାଙ୍କ ସହ ଏହି ଶାଖାର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଅଧିକ ଖୋଳତାଡ଼ ତଥା ପଚରାଉଚରା ଜାରି ରଖିଛି ପୋଲିସ। କମିଶନରେଟ୍ ପୋଲିସ ଏହି ଘଟଣା ପରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ମୁଖ୍ୟ ମାର୍ଗଗୁଡ଼ିକୁ ସିଲ୍ କରି ଯାଞ୍ଚ ଆରମ୍ଭ କରିଛି ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଯେତେ ସୁନା और କ୍ୟାସ୍ ଥିଲା, ସବୁ ସୁନା और କ୍ୟାସ୍ ଚୋରି କରିକି ସେଠୁ ସେମାନଙ୍କୁ ବନ୍ଦ କରିକି ସେମାନଙ୍କର ମୋବାଇଲ ଫୋନ୍ ବି ନେଇକି ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଆମ ତରଫରୁ ଇଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି, ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି।
300 ग्राम दिए हैं और लिए हैं 4,30,000। इंटरेस्ट देना आज आए थे। अब यहाँ भीड़ भाड़ देखे, मीडिया वाले को देखे, पुलिस वाले को देखे तो पता चला कि यहाँ क्या चोरी हुआ है। अभी हमको भी कंफर्म मालूम नहीं क्या हुआ है। यहाँ डाले हम और का किसी और का गोल्ड ला के हमारे नाम में डाले हैं, हमारा भी है, हम उनको कैसे देंगे, क्या करेंगे?
ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ଘଟଣାର ଖୋଳତାଡ଼ ଜାରି ରଖିଛି। ତେବେ ଲୁଟେରାମାନଙ୍କୁ କାବୁ କରିବାରେ ପୋଲିସ କେବେ ସଫଳ ହେଉଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
College ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିଳମ୍ବରେ ପରୀକ୍ଷା ହେଲା ସତ, କିନ୍ତୁ ଅକ୍ଟୋବର 31ରେ ୟୁଜି ଓ ପିଜି ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ନୂଆ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ବି ହୋଇଛି ଏବଂ ଯୁକ୍ତ 3 ପ୍ରଥମ ବର୍ଷର ନାମଲେଖା ପ୍ରାୟ ସରିଲାଣି। ଆଗାମୀ ଦିନରେ ପିଜି ନାମଲେଖା ହେବାକୁ ଯାଉଛି। ତେଣୁ ଆଗକୁ ମଧ୍ୟ ପରୀକ୍ଷା ହେବ। ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀ ରୁହନ୍ତୁ ନାହିଁ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଘରେ ଖାଲିରେ ନ ବସି ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ଆପଣମାନଙ୍କର ଟେକ୍ସଟ ବହି ସାଥିରେ ଅନ୍ୟାନ୍ୟ ବହି ମଧ୍ୟ ପଢ଼ନ୍ତୁ, ସମୟ ନଷ୍ଟ ନ କରନ୍ତୁ। ତେଣୁକରି କରୋନାକୁ ଆଖି ଆଗରେ ରଖି ଭାରତ ସରକାର ଏବଂ ବିଶେଷ କରି ରାଜ୍ୟ ସରକାର ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ଜାରି କରିବେ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଦ୍ୱନ୍ଦ୍ୱରେ ରହିବାର କୌଣସି ଆବଶ୍ୟକ ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ କରୋନା ବି ଆରମ୍ଭ ହେଲା, ଆପଣ ଏ ବର୍ଷ ହୁଏତ ବିଳମ୍ବରେ ପରୀକ୍ଷା ହେଇଥାଇପାରେ, କିନ୍ତୁ ରେଜଲ୍ଟ ବାହାରିଲା। ଅକ୍ଟୋବର 31 ସୁଦ୍ଧା ଆମେ କହିଥିଲୁ ରେଜଲ୍ଟ ବାହାର କରିବାକୁ, ୟୁଜି ପିଜିର ରେଜଲ୍ଟ ବାହାରିଲା। ପୁଣି ନୂଆ ଆଡ଼ମିସନ୍ କରିବାକୁ ଏଣ୍ଟ୍ରାନ୍ସ ହେଲା। +3 final, +3 first year admission ପ୍ରାୟ ସରି ଆସିଲାଣି ଏବଂ ପିଜିର ଆଡ଼ମିସନ୍ ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ସାମାନ୍ୟ ବିଳମ୍ବ ହେଇପାରେ, କିନ୍ତୁ ପିଲାମାନେ ପାଠ ପଢ଼ନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ଗାଇଡ଼ଲାଇନ୍ ଅନୁସାରେ ସବୁ କଥା କରାଯିବ।
ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟାରେ 868 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 499 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ରହିଛନ୍ତି 369। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,11,788ରେ ପହଞ୍ଚି ସାରିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଜି ରାଜ୍ୟରେ ଆଉ 17 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ 3, ଖୋର୍ଦ୍ଧାରୁ 2 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଭଦ୍ରକ, କଟକ, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ରାୟଗଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1592କୁ ବୃଦ୍ଧି ପାଇଛି। ତେବେ ଏବେ ଆସନ୍ତୁ ନଜର ପକାଇଦେବା ଏକ ବଡ଼ ଖବର ଉପରେ। ପିଓକେରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀର ଉପରେ ଆକ୍ରମଣ କରିଛି ଭାରତୀୟ ସେନା। ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଆକାଶ ମାର୍ଗରୁ ହୋଇଛି ଏହି ଆକ୍ରମଣ। ଏହି ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛନ୍ତି ଭାରତୀୟ ଯବାନ। ଭାରତ ପକ୍ଷରୁ ହୋଇଥିବା ଏହି ଅଚାନକ ଆକ୍ରମଣରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଥିବା ସାମ୍ନାକୁ ଆସିଛି। ଗଣମାଧ୍ୟମ ସଂସ୍ଥା ପିଟିଆଇ ସୂତ୍ରରୁ ଏହା ଜାରି କରାଯାଇଛି। ଆଜି ସକାଳେ ମଧ୍ୟ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସୀମା ଭିତରେ ଶତାଧିକ ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ଥିବାବେଳେ ଭାରତୀୟ ବାୟୁସେନା ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ସେଇ ବଡ଼ ଖବର ଉପରେ ଆମର ପୁଣି ଥରେ ନଜର ପକାଇବାକୁ ଯାଉଛୁ। ପିଓକେରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀର ଉପରେ ଆକ୍ରମଣ କରିଛି ଭାରତୀୟ ସେନା। ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରି ଆକାଶ ମାର୍ଗରୁ ହୋଇଛି ଏହି ଆକ୍ରମଣ। ଏହି ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛନ୍ତି ଭାରତୀୟ ଯବାନ। ତେବେ ଭାରତ ପକ୍ଷରୁ ହୋଇଥିବା ଏହି ଅଚାନକ ଆକ୍ରମଣରେ ବହୁ ସଂଖ୍ୟାର ଆତଙ୍କବାଦୀ ନିହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଗଣମାଧ୍ୟମ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା ମିଳିଛି। ଆଜି ସକାଳେ ମଧ୍ୟ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବାର ମଧ୍ୟ ଯାହା ସୂଚନା ରହିଛି। ତେବେ ଆତଙ୍କବାଦୀଙ୍କ ଠିକଣାକୁ ଟାର୍ଗେଟ କରିଛି ଭାରତୀୟ ସେନା। ଏଥିରେ ଅନେକ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ଯାହା ସୂଚନା ଜାରି କରାଯାଇଛି। ଏୟାର ଷ୍ଟ୍ରାଇକ୍ରେ ଆତଙ୍କୀ ହମଲା କରାଯାଇଛି। ବହୁ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମଧ୍ୟ ବର୍ତ୍ତମାନ ଆମର ହସ୍ତଗତ ଯାହା ହୋଇଛି। ତେବେ ପିଓକେରେ ଭାରତର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଆଶା ପରବର୍ତ୍ତୀ ଖବରକୁ। ପ୍ରତିଶ୍ରୁତି ଭୁଲିଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ଘୋଷଣାରେ ସୀମିତ ରହିଯାଇଛି ବୋଲି ଅଭିଯୋଗ କରିଛନ୍ତି ବରଗଡ଼ ବାସିନ୍ଦା। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିବାରୁ ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଥିଲା।
ଆମେ ଦାବି ସମ୍ବନ୍ଧରେ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଜନସାଧାରଣ ଯେଉଁ ଡିମାଣ୍ଡ କରିଛନ୍ତି ତାକୁ ଜଣାଇଦେବୁ। ଯେଉଁ ଯାହା ବି ସମୟ ଧାର୍ଯ୍ୟ ଏ ବିଷୟରେ କରିଛନ୍ତି ସେଇ ବିଷୟରେ ଜଣାଇ। ଟେକ୍ନିକାଲ ଟିମ୍ ଆସିଥିଲା ଲାଷ୍ଟ ଫେବୃଆରୀରେ, ଯେଉଁଟା କହୁଛନ୍ତି ଆସିଥିଲେ ଏବଂ।
ରାଉରକେଲା ଉଦିତନଗର ପରେଡ ପଡ଼ିଆରେ ଭୟାବହ ଅଗ୍ନିକାଣ୍ଡ। ସ୍ୱେରେଜ କାମ ପାଇଁ ଗଚ୍ଛିତ ଥିବା ପାଇପ୍ରେ ହଠାତ୍ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ତିନିଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହାସହ ଘଟଣାସ୍ଥଳରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟମ ଓ ମହାନଗର ନିଗମ କମିଶନର ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି। ଅଗ୍ନିକାଣ୍ଡ ଘଟିଥିବା ଅଞ୍ଚଳରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ କାଟ କରିଥିବା ବେଳେ କୌଣସି ଲୋକ ଆହତ ହୋଇନଥିବା ଜଣାପଡ଼ିଛି। କରୋନା ମହାମାରୀ ସମୟରେ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଛି। ତେବେ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀଙ୍କ ବ୍ୟବସାୟ ଏବେ ଠପ୍ ହୋଇଯାଇଛି। ସରକାରଙ୍କ ଉଚ୍ଛେଦ ପ୍ରକ୍ରିୟାକୁ ସମ୍ମାନ ଜଣାଇ ନିଜ ହାତରେ ନିଜେ ଦୋକାନ ଭାଙ୍ଗିଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେମାନେ ତାଙ୍କର ଜୀବନ ଜୀବିକା ନନ୍ଦନକାନନ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ଯୋଗୁଁ ସରକାରଙ୍କ ନିକଟରେ ଥଇଥାନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ବ୍ୟବସାୟୀ ସଂଘ।
ଆମର ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କ କଥା ମାନି ଆମେ ଆଜି ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ ନନ୍ଦନକାନନ ବଜାରରେ 40 ବର୍ଷ ହେଲା କରି ଆସିଥିବା ଦୋକାନ ଗୁଡ଼ିକୁ ଆମେ ନିଜ ହାତରେ ଖୋଲି ଦେଉଛୁ ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସବୁ କାମରେ ସ୍ୱାଗତ କରି ଆସିଛୁ। ନନ୍ଦନକାନନର ଯେକୌଣସି ପରିବେଶ।
ଅନ୍ୟ ସହିତ ନିଜକୁ ତୁଳନା କର ନାହିଁ, କେବଳ ଖେଳରେ ନିଜକୁ ଉନ୍ନତ କରିବାକୁ ଲକ୍ଷ୍ୟ ରଖ। ଆଜି ଦିନିକିଆ ଗସ୍ତରେ ଆସି ଏଭଳି କିଛି କହିଥିଲେ ଭାରତର ପୂର୍ବତନ ହକି ଖେଳାଳି ଧନରାଜ ପିଲେ। ଗୁରୁବାର ଝାଡ଼ଖଣ୍ଡସ୍ଥିତ ନାଭାଲ ଟାଟା ହକି ଏକାଡେମୀରେ ଭାରତର ତିନି ପ୍ରମୁଖ ହକି ଖେଳାଳି ଧନରାଜ ପିଲେଙ୍କ ସହ ଏସ୍ ଡ୍ରାଗ୍ ଫ୍ଲିକର ଲେନ୍ ଆୟାପା ଏବଂ ଦିଲ୍ଲୀପ ତିର୍କୀ ଗସ୍ତ କରିଥିଲେ। ଏହି ସମୟରେ ବାଳିକା କ୍ୟାଡେଟ୍ ଏବଂ କୋଚିଂ କର୍ମଚାରୀଙ୍କ ସହ କଥାବାର୍ତ୍ତା ମଧ୍ୟ କରିଥିଲେ। ଏହି କେନ୍ଦ୍ର ପରିଦର୍ଶନ କରିବାର ସୁଯୋଗ ଦେଇଥିବାରୁ ଓଡ଼ିଶା ସରକାର ଏବଂ ନାଭାଲ ଟାଟା ହକି ଏକାଡେମୀ ଓଡ଼ିଶାକୁ ଧନ୍ୟବାଦ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ନିଜର ଷ୍ଟାର ଖେଳାଳିମାନଙ୍କୁ ପାଖରେ ପାଇ ସେଠାକାର କ୍ୟାଡେଟ୍ ଖେଳାଳିମାନେ ବେଶ୍ ଖୁସି ଥିଲେ। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।